ବହୁତ କଷ୍ଟରେ ପଇସା ସାଇତି ସାଇତି ଫୋନଟାକୁ କିଣିଥିଲି, ଆପଣ ଖରାପ କରିଦେଲେ। ସେଇଥିପାଇଁ କହିଲି ନୂଆ ଫୋନଟା ଆଣିଦିଅନ୍ତୁ, ପଛେ ମୋ ଦରମାରୁ ପଇସା କାଟି ନେବେ।
ୟାକୁ କ'ଣ ହେଇଗଲା? ଏବେ ବମ୍ ହେଇକି ଫୁଟିବାକୁ ଯାଉଥିଲା, ହଠାତ୍ ଓଦା ଗୁଲି ଫୋଟକା ପରି ଫୁଟୁ ଫୁଟୁ ରହିଗଲା କ'ଣ ପାଇଁ?
ଆପଣଙ୍କୁ ଫୋନ ମାଗିବାଟା ମୋର ଭୁଲ ହେଇଯାଇଛି।
ଆରେ ତୁ ତ ଏବେ
ନାଇଁ ଦିଦି ନାଇଁ, ଏବେ ନାଇଁ କି କେବେ ନାଇଁ, ମୋର ଆଉ ଏ ଫୋନ କିଛି ଦରକାର ନାହିଁ।
ଏଇଟା ପୁଣି ତୋର କି ନୂଆ ଡ୍ରାମା?
Enough is enough ମାମା।
ରିୟା, ତୁ ଜାଣିନୁ ୟାକୁ ଇଏ ଡ୍ରାମା କରୁଛି।
ବାସ୍ ମାମା ବାସ୍, ତମ ଅତ୍ୟାଚାର ଦିନକୁ ଦିନ ବଢି ଚାଲିଛି। ଆଗେ ମିଲି ତମ ଶିକାର ଥିଲା, ଆଉ ଏବେ ଭଗିଆ ଭାଇ। ମାମା, ତମେ ଏସବୁ କଣ ପାଇଁ କରୁଛ?
ରିୟା, ତୁ ମୋ କଥା ଟିକେ ଶୁଣିବୁ?
ନା, ମୁଁ କିଛି ବି ଶୁଣିବିନି। ମୋ ପାଖରେ ଏତେ ପେସେନ୍ସ ନାହିଁ ତମ କଥା ଶୁଣିବାକୁ। ମାମା, ଟିକେ ଭାଇଙ୍କ ମୁହଁକୁ ଦେଖ। ତାଙ୍କ ଆଖିରେ ଲୁହ ଦେବାକୁ ତମେ ଚେଷ୍ଟା କେମିତି କଲ?
ତା ଆଖିରେ ଲୁହ ଦେଖି ତରଳି ଯାନା ରିୟା। ମୁଁ ତା ଆଖିରେ ନିଆଁ ଦେଖିଛି, ନେହା। ଆଉ ତୁ ଯାହା ଦେଖୁଛୁ ସେସବୁ କେବଳ ଡ୍ରାମା, ଛଳନା।
ମାମା, ମୁଁ ସବୁ ଦେଖୁଛି ଆଉ ବୁଝିପାରୁଛି ମଧ୍ୟ। ଆଉ ମୁଁ ଯାହା ବୁଝିଲି ସେଇଟା ହେଲା ତମେ ତାଙ୍କ ଫୋନକୁ ନଷ୍ଟ କରିଦେଲ, ଆଉ ତାପରେ ନିଜ ଦୋଷକୁ ଲୁଚେଇ ତାଙ୍କୁ ୟାଡୁ ସିଆଡୁ କରୁଛ, ଗାଳି ଗୁଲଜ ଦଉଛ। କଣ ପାଇଁ ମାମା?
ବିଲକୁଲ ନୁହେଁ। ତୁ ଯଦି ଶୁଣିଥାନ୍ତୁ ସେ ମତେ କଣ କହୁଛି, ତାହେଲେ ତୁ ନିଜେ ତାକୁ ଦି ଚଟକଣା ମାରି ଏ ଘରୁ ଧକ୍କା ମାରି ବାହାର କରିଦେଇଥାନ୍ତୁ।
ମାମା, ମୁଁ ତମ ପରି ନିଷ୍ଠୁର ନୁହଁ।
ରିୟା, ତୁ ମୋ ଝିଅ ହେଇକି ମତେ ସପୋର୍ଟ କରୁନୁ, ଗୋଟେ ଚାକରକୁ ସପୋର୍ଟ କରୁଛୁ? ହଁ, ତୁ ତା ଆଖିରେ ଲୁହ ଦେଖି ତରଳି ଯାଉଛୁ ଆଉ ତାକୁ ଇମୋସନାଲ ହେଇକି ଭାଇ ଭାଇ କହୁଛୁ। ତୁ ମତେ ବହୁତ ହର୍ଟ କରୁଛୁ ରିୟା।
ମାମା, ମୁଁ ତମକୁ ହର୍ଟ କରିବା ପାଇଁ ଏସବୁ କହୁନି। Please try to understand. ମୁଁ କେବଳ ତମକୁ ରିଅଲାଇଜ କରାଇବାକୁ ଚାହୁଁଛି କି ତମେ ଏସବୁ ଦୋଷ କରିଛ, ଓଲଟି ତାଙ୍କୁ ଦୋଷୀ ବୋଲି କହୁଛ, ଆଉ ତା ଦେହରେ ତମେ ଚାହୁଁଛ କି ମୁଁ ତମକୁ ସପୋର୍ଟ କରିବି। No, never.
Okay fine, ତୋର ମତେ ସପୋର୍ଟ କରିବା ଦରକାର ନାହିଁ, ମତେ କେହି ସପୋର୍ଟ କରିବା ଦରକାର ନାହିଁ। ମୁଁ ନିଜେ ନିଜକୁ ସାହାଯ୍ୟ କରିବି ଆଉ ମୁଁ ତତେ ପ୍ରୁଫ କରିକି ଦେଖେଇବି ଯେ ସେ କିଏ, ସେ କୋଉ ଇଣ୍ଟେନସନ ନେଇ ଘରକୁ ଆସିଛି, ତାର କଣ ଇଣ୍ଟେନସନ ଅଛି। ଆଉ ତା ଅସଲ ରୂପ ଜାଣି ସାରିଲା ପରେ ତୁ ମୋ ସାମ୍ନାରେ ତାକୁ ଛେପ ପକେଇକି ଘରୁ ବାହାର କରିବୁ।
ବାସ୍ ମାମା, ଆଉ ପଦେ ବି ତମେ ଭାଇ ବିଷୟରେ କୁହନା। ଭାଇ, ପ୍ଲିଜ ମନ ଦୁଃଖ କରନି। ଆଜି ସନ୍ଧ୍ୟା ସୁଦ୍ଧା ମୁଁ ତମକୁ ଗୋଟେ ନୂଆ ଫୋନ ଗିଫ୍ଟ କରିବି, ପ୍ରମିସ୍। ଏବେ ଖୁସି ତ? ଭାଇ, ପ୍ଲିଜ ତମେ ମାମାଙ୍କ କଥାକୁ ସିରିୟସଲି ନିଅନି। ତାଙ୍କ ମୁଣ୍ଡ ଗରମ ହେଇଗଲେ ସେ ଆଗ ପଛ କିଛି ଦେଖନ୍ତିନି, ଆଉ ଯାହା ପାଟିକୁ ଆସେ ସେ ସେୟା କହିଦିଅନ୍ତି। ଓକେ ଫାଇନ୍, ମାମାଙ୍କ ଭୁଲ ପାଇଁ ମୁଁ ତମକୁ ସରି କହୁଛି। ସରି ଭାଇ।
ରିୟା, ତୁ ତାକୁ ସରି କହୁଛୁ, ତାକୁ ମୋ ପାଇଁ?
କଣ ହେଲା?
ତୁ ମତେ ଚ୍ୟାଲେଞ୍ଜ କରୁଛୁ? ମୁଁ ଯଦି ତତେ ରାସ୍ତାକୁ ନ ଆଣିଛି, ବିଚ୍ ବଜାରରେ ଏକ୍ସପୋଜ ନ କରିଛି, ତାହେଲେ ତୁ ମୋ ନାଁରେ କୁକୁର ପାଳିବୁ।
ଆଉ ମୁଁ ଯଦି ତମରି ଘରେ ତମକୁ ବସ୍ ଉଠ ନ କରେଇଛି, ତାହେଲେ ସେ କୁକୁର ନାଁ ଭଗିଆ ରଖିଦେବି।
ଓକେ।
ମତେ ଯେମିତି ହେଲେ ଆଜି ଏ ପେପରରେ ସାଇନ୍ କରିବାକୁ ହବ। ସେଦିନ ଯଦି ପେପରରେ ପାଣି ପଡ଼ିନଥାନ୍ତା, ତାହେଲେ ମିଲି ଆରାମସେ ସାଇନ୍ କରିଦେଇଥାନ୍ତା। ଦୁର୍ଭାଗ୍ୟବଶତଃ ପେପରରେ ପାଣି ପଡ଼ିଗଲା ବୋଲି ମିଲି ସାଇନ୍ କରୁ କରୁ ରହିଗଲା। ମିଲି ସାଇନ୍ କରିଦେଇଥିଲେ ଏତେବେଳକୁ ମୋ କାମଟା ପୁରା ସରିଯାନ୍ତାଣି। ଯେମିତି ହେଲେ ମୋତେ ଆଜି ପେପରଟାକୁ ସାଇନ୍ କରିବାକୁ ପଡ଼ିବ। ମୋର ଗୋଟେ ତମ ସହିତ ଅର୍ଜେଣ୍ଟ ଡିସ୍କସନ୍ କରିବାର ଥିଲା।
ହଁ, କୁହ।
Mili madam, we have also not finished yet. We need to talk, right? Mili madam, we need to talk.
ଭରତର ଉପସ୍ଥିତିରେ ସେ ପେପର ସାଇନ୍ କରିବାଟା କ'ଣ ଠିକ୍ ହେବ? ଭରତ ଯଦି ହସ୍ତକ୍ଷେପ କରେ, ତାହେଲେ ମୁଁ ଅସୁବିଧାରେ ପଡ଼ିଯିବି। ଖାଲି ସେତିକି ନୁହେଁ, କଥାଟା ଯାଇ ଡାଡିଙ୍କ ପାଖରେ ପହଞ୍ଚିବ। ଆଉ ଯଦି ସେଇଆ ହୁଏ, ଏଥର ଡାଡି ମୋତେ ଆଉ କ୍ଷମା କରିବେନି। ଯାହା ହଉଛି ହଉ, ନୋ ରିସ୍କ ନୋ ଗେନ୍। ଏବେ ସାଇନ୍ କରିବା ଛଡ଼ା ଆଉ କିଛି ବାଟ ନାହିଁ। ମୁଁ ଫେରିଗଲେ ବି ମିଲି ପେପର୍ସ ବିଷୟରେ ପଚାରିବ ଏବଂ ଦେଖିବାକୁ ମାଗିବ। ଏମିତି ବି ମୁଁ ଫସିବି, ସେମିତି ବି ମୁଁ ଫସିବି। ତାହେଲେ ରିସ୍କ ନେବିନି କାହିଁକି?
Mili madam, ମୁଁ ତମକୁ ଆଉ ଥରେ କହୁଛି, we need to talk.
ଦେଖ ଭରତ, ମୁଁ ତମକୁ କହିସାରିଛି, ଏସବୁ କଥା କହି କିଛି ଲାଭ ନାହିଁ। So please concentrate on your work. ହଁ ସଞ୍ଜୟ, ତମେ କ'ଣ କହିବ ବୋଲି କହୁଥିଲ?
ହଁ, ସେଦିନ ଏ ପେପରଟା ରହିଥିଲା ସାଇନ୍ କରିବା ପାଇଁ, ନିଅ। ଆକ୍ଚୁଆଲି ମୁଁ ଏ ପେପର ଆଣିଥିଲି ସାଇନ୍ କରିବା ପାଇଁ। ସେଦିନ ତମେ ସାଇନ୍ କରୁ କରୁ ପେପର ଉପରେ ପାଣି ପଡ଼ିଗଲା, ସେଇଥିପାଇଁ ତମେ ସାଇନ୍ କରିପାରିଲନି। ତମେ କହିଥିଲ ପେପର ରେଡ଼ି ହେଲା ପରେ ମୁଁ ନେଇ ଆସିବି, ତମେ ସାଇନ୍ କରିଦେବ। ପେପର ଏବେ ରେଡ଼ି ଅଛି, ନିଅ ସାଇନ୍ କରିଦିଅ।
Mili madam, we need to talk.
କାହିଁ, ମୋର ତ କିଛି ମନେ ପଡୁନି। ମୁଁ ଏ ପେପରରେ ସାଇନ୍ କରିଥିଲି ତ?
ଅଫକୋର୍ସ, ତମେ ସେଦିନ ପେପର ଦେଖିଥିଲ।
ଭରତ, ତମେ ଏଇ ପେପରଟା ଦେଖିବାକୁ ଚାହିଁବ କି?
No, it's okay. ତମକୁ ମୋ ସାହାଯ୍ୟ ଦରକାର ନାହିଁ। You can take your own decisions. So why me?
Sign କରିଦିଅ। Thank you.
ଭାଇ, କ'ଣ ହେଇଛି? ଏମିତି ଲାଇଟ୍ ଅଫ୍ କରିକି ଏକା ବସିଛ, କ'ଣ ହେଇଛି ଭାଇ?
ମୋ ପାଇଁ ଅନ୍ଧାର ଆଉ ଆଲୁଅରେ କୌଣସି ତଫାତ୍ ନାହିଁ। ଅନ୍ଧାରେ ବି ମୁଁ ଏକା ଅଛି, ଆଉ ଆଲୁଅରେ ବି ଏକା ଅଛି।
ଭାଇ, ତମେ ଏକା ଥିଲ, କିନ୍ତୁ ଏବେ ତମ ସାଙ୍ଗରେ ଏ ପରିବାର ଅଛି। ଭାଇ, ତମ ପାଖରେ କିଏ ଥାଉ କି ନଥାଉ, ହେଲେ ତମ ଭଉଣୀ ଅଲୱେଜ ତମ ପାଖରେ ରହିବ। ଭାଇ, ପ୍ଲିଜ କୁହ ନା, କଣ ହେଇଛି ତମର?
ତମେ ଜାଣିକି କଣ କରିବ?
ମୁଁ ଜାଣିକି କଣ କରିବି? ହଜିଥିଲେ ଖୋଜିକି ନେଇ ଆସିବି, ଆଉ ଭାଙ୍ଗିଥିଲେ ସଜାଡ଼ି ଦେବି। ଭାଇ, ପ୍ଲିଜ କୁହ, ପ୍ରୋବ୍ଲେମଟା କଣ?
ସତରେ ମେମସାହେବ, ତମ ସାଙ୍ଗେ ଯିଏ ଥରେ କଥା ହବ ନା, ମାରାଣ ଖାଇ କହୁଛି, ତାର ସବୁ ଦୁଃଖ ସବୁ କଷ୍ଟ ଏକା ସାଙ୍ଗେ ପଳେଇବ।
ଓହୋ ଭାଇ, ମୋ ପ୍ରଶଂସା କରିବା ବନ୍ଦ କର। ଏବେ ପ୍ଲିଜ କୁହ, ଏଇଠି ବସିକି ତମେ କଣ ଭାବୁଥିଲ?
ମୁଁ ଭାବୁଥିଲି ଯଦି ମୋର କେହି ଭାଇ ଭଉଣୀ ଥାନ୍ତେ, ପରିବାର ଥାନ୍ତା, ତାହେଲେ ମୁଁ ଏମିତି ଅନ୍ଧାରେ ଏକଲା ବସି ମୋ ଜନ୍ମଦିନ ପାଳନ କରୁନଥାନ୍ତି।
ହ୍ୱାଟ୍? ଆଜି ତମର ଜନ୍ମଦିନ? ଭାଇ, କାଇଁ ଏକଥା ତ ତମେ ମତେ କହିନଥିଲ। ଭାଇ, କାହିଁକି କହିନଥିଲ ଯେ?
ତମେ ମୋ ପାଇଁ ଯାହା ସବୁ କରିଛ ସେ କଥା ମୁଁ ମରିଲା ପରେ ବି ଭୁଲି ପାରିବିନି। ଅଧିକ ଆଶା ହେଇଗଲେ ସମ୍ପର୍କରେ ଗାର ପଡ଼ିଯାଏ, ଆଉ ମୁଁ ଚାହୁଁନି ମୋ ଭଉଣୀ ମୋ ପାଇଁ କଷ୍ଟ ପାଉ।
ଭାଇ, ଏଥିରେ କଷ୍ଟ ପାଇବାରେ କଣ ଅଛି? ତମ ପାଇଁ ଯାହା କଲେ ବି ମତେ ବହୁତ ବଢିଆ ଲାଗେ। ଆଚ୍ଛା ଭାଇ, କହିଲ, ତମେ ତମ ବର୍ଥଡେ କେମିତି ସେଲିବ୍ରେଟ କର?
ମୋ ଜନ୍ମଦିନରେ ମୁଁ କାହାକୁ ବି ଡାକୁନଥିଲି। ପୁରା ଦିନ ମୋ ସାଙ୍ଗରେ ଗୋଟିଏ ପିଲା ରହୁଥିଲା, ମୋ ପ୍ରିୟା। ଆମେ ଦିନ ସାରା ବୁଲୁଥିଲୁ, ହସୁଥିଲୁ, ମଜା କରୁଥିଲୁ, ତାପରେ ଦ୍ୱିପହରେ ଢାବାରେ ଖାଉଥିଲୁ, ଆଉ ସନ୍ଧ୍ୟାବେଳେ ସେ ଗୋଟେ ମହମବତୀ ଜଳେଇ ମୋ ହାତରେ ଗୋଟେ ଗୋଲାପ ଫୁଲ ଦେଇ ମତେ କହୁଥିଲା ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା। ଆଜି କିନ୍ତୁ ସେ ମୋ ପାଖରେ ନାହିଁ। ତା କଥା ମତେ ବହୁତ ମନେ ପଡୁଛି।
ଛି ଭାଇ, ମନ ଦୁଃଖ କରନି। ଆଜି ମୁଁ ତମକୁ ଏକା ରହିବାକୁ ଜମା ଦେବିନି। And yes, we will celebrate your birthday, promise. ମୁଁ ଏଇନା ପ୍ଲାନ୍ କରିକି ଆସୁଛି, ଓକେ?
ଦେଖ ରିୟା, ମୁଁ ତମ କଥାରେ ଏକମତ ନୁହଁ।
ମୁଁ ବି। ରିୟା, ଯିବା କ'ଣ ଦରକାର? ବର୍ଥଡେ ପାର୍ଟି ବାହାରେ ୱାଇ? ବର୍ଥଡେ ସେଲିବ୍ରେଟ୍ କରିବା କ'ଣ ଦରକାର? ସେମିତି ମୋତେ ସେ ଜମା ଭଲ ଲାଗେନି। ରିୟା, ଆଫ୍ଟର ଅଲ୍ ସିଏ ଗୋଟେ
ଚାକର, ଏହା କହିବାକୁ ଚାହୁଁଥିଲ ନା ଭରତ? ଚୁପ୍ କଣ ପାଇଁ ରହିଗଲ? ଆରେ କୁହ, କୁହ ଭରତ। ବାଇ ଦ we Bharat, ମୁଁ ତମଠୁ ଏହା ଏକ୍ସପେକ୍ଟ କରିନଥିଲି।
ଏକ୍ସପେକ୍ଟ କରିନଥିଲ। ରିୟା, ସେ ଚାକର ବୋଲି ମୁଁ ତା ଘୃଣା କରେନି। ମୋତେ ତା ନେଚର ହିଁ ଭଲ ଲାଗେନି। ମୁଁ ତା ପ୍ରକୃତିକୁ ହିଁ ଘୃଣା କରେ। That's why I don't like him. ମୋତେ ସେ ଭଲ ହିଁ ଲାଗେନି।
ଭରତ, ଏଇଗୁଡ଼ା ସବୁ ଖାଲି କହିବା ପାଇଁ, କିନ୍ତୁ ଷ୍ଟାର୍ଟିଂ ଡେରୁ ମୁଁ ଅବଜର୍ଭ କରିଛି ତମେ ତାଙ୍କୁ ଜମା ବି ଲାଇକ୍ କରନି। ଭରତ, ମତେ ଖାଲି ଗୋଟେ କଥା କୁହ, ସିଏ କ'ଣ ମଣିଷ ନୁହନ୍ତି? ତାଙ୍କର କ'ଣ ହୃଦୟ ନାହିଁ? ସିଏ କ'ଣ ଆମ ଭଳି ଏନ୍ଜୟ କରିବାକୁ ଚାହାନ୍ତିନି? ଯଦି କିଛି ସମୟ, ଭରତ, କିଛି ସମୟ ପାଇଁ ସେ ଆମ ସାଙ୍ଗରେ ରହିଲେ ଆଉ ଫିଲ୍ କଲେ ଆମ ଲାଇଫ ଭଳି ତାଙ୍କ ଲାଇଫ, ଏଥିରେ ପ୍ରୋବ୍ଲେମ କ'ଣ ଭରତ? କ'ଣ ପାଇଁ ତମେ ମତେ ଅଟକଉଛ? ୱାଇ?
ପ୍ରୋବ୍ଲେମ କ'ଣ? ମୁଁ କାହିଁକି ମନା କରୁଛି? ଏଇ କ୍ୱେଶ୍ଚିନ୍ସ ପଚାରୁଛ ନା?
Okay, let me explain. Riya, ତମେ ଭଗିଆକୁ ଭାଇ କରୁଛ, ସୋ I can understand ତମେ ତା ପାଇଁ କ'ଣ ଫିଲ୍ କରୁଛ। ତମେ ତାକୁ ଭାଇ ମାନ, it's okay, କିନ୍ତୁ ତାକୁ ସମସ୍ତେ ତ ଭାଇ ମାନନ୍ତିନି ନା, ସମସ୍ତେ ତାକୁ ଭଲ ବି ପାଆନ୍ତିନି, ରାଇଟ୍? Let me complete. ତମେ ତା ବର୍ଥଡେ ପାର୍ଟି ସେଲିବ୍ରେଟ୍ କରିବାକୁ ଚାହୁଁଛ, ବଟ୍ why? ମୋର ତ ଜମା ବି ଯିବାର ଇଚ୍ଛା ନାହିଁ। She also doesn't want to go. ତ ତମେ କ'ଣ ପାଇଁ ଯାଉଛ? It's unnecessary. Okay, ତମ ଜିଦି ତମ ବାଟରେ, ଯଦି ତମେ ଯିବାକୁ ଚାହୁଁଛ ଯାଅ, do as you wish.
କିନ୍ତୁ ଭରତ, ରିୟା, ଭରତ ଯାହା କହୁଛନ୍ତି ଠିକ କହୁଛନ୍ତି। ଏମିତି କାହା ଉପରେ ଅନ୍ଧ ଭଳି ବିଶ୍ୱାସ କରିବାଟା ଠିକ ନୁହଁ। ତା ଛଡ଼ା ତମେ ତା ବିଷୟରେ କ'ଣ ଜାଣିଛ? କିଛି ନୁହଁ। ଏଇଭଳି ଲୋକଙ୍କୁ ଘରେ ଜାଗା ଦେଇ ତାଙ୍କୁ ମୁଣ୍ଡ ଉପରେ ବସେଇବାଟା ମୁଁ ବିଲକୁଲ ପସନ୍ଦ କରେନି।
ଫାଇନ୍, ଯଦି ତମେମାନେ ଯିବାକୁ ଚାହୁଁନ ତାହେଲେ ଠିକ ଅଛି, ଯାଅନି। କିନ୍ତୁ ମୁଁ ମୋ ଭାଇକୁ ନେଇକି ନିଶ୍ଚୟ ଯିବି ଆଉ ତାଙ୍କ ବର୍ଥଡେ ବି ସେଲିବ୍ରେଟ୍ କରିବି।
ମ୍ୟାମ୍ ସାହେବ, ଯଦି ଆପଣମାନେ ବ୍ୟସ୍ତ ଅଛନ୍ତି ତାହେଲେ ଥାଉ, କୁଆଡ଼େ ଯିବା ଦରକାର ନାହିଁ। ପରେ କେବେ ସୁବିଧା ସୁଯୋଗ ଦେଖି ମୋ ବାର୍ଥଡେ ପାଳନ କରିଦେବା।
ରୁହ ଭାଇ। ଭାଇ, ଏଠି ସମସ୍ତେ ସେଲଫିଶ। ଏଠି କାହା ପାଇଁ ବି କାହାର ଚିନ୍ତା ନାହିଁ। ତମେ ମୋର ଜୀବନଦାତା, ଆଉ ତମ ଖୁସି ପାଇଁ ମୁଁ କିଛି ବି କରିପାରିବି। ଭାଇ, ଆମେ ଯିବା ଆଉ ତମ ବର୍ଥଡେ ସେଲିବ୍ରେଟ୍ ହବ।
ନିହାତି ବଦମାସ ଲୋକଟା, ତାର ବଦମାସି ଏଠି ବି ଦେଖେଇଦେଲା। ବିଚାରୀ ରିୟା, ତାକୁ ମିଠା ମିଠା ଇମୋସନାଲ କଥା କହି ନିଜ ଆଡ଼କୁ ଟାଣିନେଲା। କିନ୍ତୁ ମୁଁ ଏମିତି ହବାକୁ ଦେବିନି।
ଆମେ ହୋଟେଲ ଯିବା, ସେଠି କେକ୍ କାଟିବା, ଧୁମଧାମ ଏନ୍ଜୟ କରିବା। ହେଲା, ଚାଲ ଭାଇ ଯିବା।
ରିୟା, ମୁଁ ବି ତମ ସହିତ ଯିବି, କିନ୍ତୁ ଖାଲି ତମ ଖୁସି ପାଇଁ।
ଏଇଆ ତ ମୁଁ ଚାହୁଁଥିଲି।
Me too, ମୁଁ ବି ଯିବି। ତୁ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବି। ଡ୍ରାମା କାହାକୁ କହନ୍ତି ମୁଁ ତତେ ଶିଖେଇବି।
ଇଏ କ'ଣ ପାଇଁ ଯାଉଛି?
ରିୟା, ମୁଁ ତ ମଜାରେ କହୁଥିଲି, ତମକୁ ପୁଣି ଏକଲା ଛାଡ଼ିଦେବି? Not happening.
କିନ୍ତୁ ଭରତ, ଏବେ ତ ତମେ ମନା କରୁଥିଲ।
ସରି ବାବା, ଆଉ ମଜା କରିବିନି। वैसे ଟିକେ ଟିକେ मजाक तो बनता है ना।
Bharat, this is not fair.
ଚାଲ ଏବେ ଯିବା।
ଓକେ, ଚାଲ ଚାଲ ଭାଇ।
ଆପଣମାନଙ୍କ ପାଇଁ ମୁଁ ଆଜି ମୋ ଜନ୍ମଦିନ ପାଳନ କରିପାରିଛି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଭାଇ, ଏବେ କେକ୍ କାଟ। Happy birthday to you, happy birthday to you, happy birthday to dear ଭାଇ, happy birthday to you.
Cake ମୁଁ ପ୍ରଥମେ ତାଙ୍କୁ ଖୁଏଇବି ଯିଏ ମୋତେ ରାସ୍ତାରୁ ଉଠେଇ ମୃତ୍ୟୁ ମୁଖରୁ ବଞ୍ଚେଇଥିଲେ। ସିଏ ହେଉଛନ୍ତି ମିଲି ମ୍ୟାଡ଼ାମ।
ତାପରେ ମୁଁ କେକ୍ ତାଙ୍କୁ ଖୁଏଇବି ଯାହାଙ୍କ ପାଇଁ ମୋତେ ଭାଇ ଡାକ ଶୁଣିବାର ସୌଭାଗ୍ୟ ପାଇଛି।
Thank you ଭାଇ।
ମୁଁ ଟିକେ ହାତ ଧୋଇ ଆସୁଛି।
ଆରେ ଭରତ, ନିଅ, ତମେ ବି ଖାଅ।
ଆରେ, ବାଇ ଦ we Riya, ତମ ୱିଶ୍ ଫୁଲଫିଲ୍ ହେଇଗଲା ତ?
ହଁ, ମୋ ୱିଶ୍ ପୁରା ହେଇଗଲା।
ହଉ, ଚାଲ ଏବେ ଘରକୁ ପ୍ରସ୍ଥାନ କରିବା।
ଭରତ, ପ୍ଲିଜ୍ ପ୍ରୋଗ୍ରାମକୁ ସ୍ପଏଲ୍ କରନି। ଆହୁରି ମୋର ବହୁତ ସାରା ପ୍ଲାନିଂ ଅଛି। ଆମେ ଡିନର କରିବା, ଡ୍ୟାନ୍ସ କରିବା। ଭରତ, ପ୍ଲିଜ୍।